ରୋଗକୁ ଔଷଧ ଓ ପେଟକୁ ଦାନା ପାଇଁ ଗାଁ ଦାଣ୍ଡରେ ବୃଦ୍ଧା। ପୁଅ ଓ ସ୍ୱାମୀଙ୍କୁ ବଞ୍ଚାଇବାକୁ ଦୁଆର ଦୁଆର ହୋଇ କାନି ପତାଇ ଭିକ୍ଷା ମାଗୁଛନ୍ତି, ଆଉ ଚିକିତ୍ସା ସହାୟତା ପାଇଁ ନେହୁରା ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଆଟପୁର ପଞ୍ଚାୟତ ଖସଗଡ଼ିଆ ଗାଁର ଏ ହୃଦୟ ବିଦାରକ ଦୃଶ୍ୟ ଯେ କେହି ବି ଦେଖିଲେ ଆଖିରେ ଲୁହ ଜକେଇ ଆସିବ। କୌଶଲ୍ୟା ଭୋଇଙ୍କ ପୁଅ ପ୍ରଥମେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଥିବା ବେଳେ ଏବେ ସ୍ୱାମୀ ଶଙ୍କର୍ଷଣ ସମାନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର।
ମୋ ବାପାକୁ କ୍ୟାନ୍ସର ହେଇଛି। ପୁଅ ମୋ ସାନ ଭାଇକି ଆକ୍ସିଡେଣ୍ଟରେ ଚାଲିଯାଇଛନ୍ତି। ତାପରେ ମଝିଆ ଭାଇକି କ୍ୟାନ୍ସର, ଜମିବାଡ଼ି ନାହିଁ। ସାନ ଭାଇକି ଭଲ କରିବାକୁ ମୋର ପଇସା କଡ଼ି ଯାହା ଥିଲା ସବୁ ଖର୍ଚ୍ଚ ହେଇଯାଇଛି। ଭିକ ମାଗିକି ଚଳୁଛୁ। ବାପାକୁ ନେଇକି ମାସରେ 3 ଥର ବ୍ଲଡ଼ ଦେଉଛି। ତାକୁ ଆଣିଲା ପରେ ସାନ ଭାଇକି ନେଇକି କେମୋ ଦେଉଛି ମାସର 2 ଥର। ଆଉ ବର୍ଷେ 8 ମାସ ହେଲା କେମୋ ଦିଆ ଚାଲିଲାଣି।
ଗାଁର ଲୋକ ସବୁ ଯିଏ ଯାହା ସକ୍ଷମ ପାଇଛି ସେମାନେ ସବୁ ଦେଇ ସାରିଲେଣି। ଦେଖନ୍ତୁ, ଆପଣ ଯଦି ସାହାଯ୍ୟ ହୁଅନ୍ତେ, ଏଇ ପରିବାରଟି ପ୍ରାୟ ଭଲ ହେଇଯାନ୍ତେ।
ପାଖରେ ସମ୍ବଳ ନଥିବାରୁ ଭାଗ୍ୟ ଓ ଭଗବାନଙ୍କ ଭରସାରେ ପଡ଼ିଛନ୍ତି ପରିବାର। ଏପଟେ ପୁଅର କେମୋ ଚାଲିଥିବା ବେଳେ ଭିକ୍ଷାବୃତ୍ତି କରି ଯାହା ମିଳୁଛି ତାହା ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ। ଏହି ପରିସ୍ଥିତିରେ ପ୍ରଶାସନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି।
ସମସ୍ତେ ରୋଗରେ ପୀଡ଼ିତ, କ୍ୟାନ୍ସର, ଆଉ ତାଙ୍କ ଅବସ୍ଥା ବହୁତ ଶୋଚନୀୟ। ଆଉ ଜମିବାଡ଼ି ନାହିଁ, ସେମାନେ ଗାଁରେ ମାଗିକି ଚଳୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ବି ତାଙ୍କର ପାଗିଳି ରୋଗ ଅବସ୍ଥା ହେଇଗଲେଣି।
ଜୀବନ ମରଣ ଯନ୍ତ୍ରଣା ଭିତରେ ଯୁଝି ହେଉଛନ୍ତି କୌଶଲ୍ୟାଙ୍କ ପରିବାର। ପ୍ରଶାସନ ସହଯୋଗ କଲେ ନିଶ୍ଚିତ ଭାବେ ଦୁଇ ଦୁଇଟି ଜୀବନ ବଞ୍ଚିଯାଆନ୍ତା। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।